ଥନହରା ରୋଗଟିରେ ଆପଣଙ୍କର ଗାଈଟି ଆଉ କ୍ଷୀର ଦିଏ ନାହିଁ। ଅଧିକାଂଶ ସମୟରେ ଦେଖିବେ କି ଗାଈଟିର ଥନଟି ଫୁଲି ଯାଇଥାଏ, କ୍ଷୀର ଆସୁନଥାଏ, କିମ୍ବା ଆପଣ ଦେଖିବେ ଗାଈ କ୍ଷୀରରେ ରକ୍ତ ପଡ଼ୁଛି। ତ ଏଇସବୁ ସମୟରେ ଚାଷୀଟି ବହୁତ ଦୁଃଖୀ ହେଇଯାଇଥାଏ, କାହିଁକି ତା'ର ଗାଈଟି ଠିକ୍ ହେବ କି ନାହିଁ। ବହୁତ ସମୟରେ ଦେଖାଯାଇଥାଏ ସେ ଆଣିକି ଔଷଧଟି ମଧ୍ୟ ଦେଉଛି, କିନ୍ତୁ ଔଷଧ ଦେଲା ପରେ ବି ଗାଈଟି ଠିକ୍ ହେଉନି। ଏଥିପାଇଁ ଆମର ଜଣେ ସିନିୟର ଫାର୍ମାକୋଲୋଜି ପ୍ରଫେସର ଗୋଟେ ପଦ୍ଧତି ବାହାର କରିଛନ୍ତି। ଆମେ ଆଜି ସେଇ ପଦ୍ଧତି ବିଷୟରେ ଜାଣିବା। ଏଥିରେ କ'ଣ କରୁଛୁ କି ଆମେ ଆଲୋଭେରା ପତ୍ର, ଆପଣ ଚିହ୍ନୁଥିବେ ଘି କୁଆଁରୀ ପତ୍ର, ଆଲୋଭେରା ପତ୍ର 250 ଗ୍ରାମ ନେବେ। ତା ଛଡ଼ା ହଳଦୀ ଗୁଣ୍ଡ 50 ଗ୍ରାମ, ଚୂନ 10 ଗ୍ରାମ ଆଉ ସୋରିଷ ତେଲ। ଏଇ ତିନିଟି ଜିନିଷ ଆପଣ ଭଲକି ଆଗେ ମିଶ୍ରଣ କରିଦେବେ। ମିଶ୍ରଣ ଟିକେ ପତଳା କରିବାକୁ ତା ଦେହରେ ସୋରିଷ ତେଲ ମିଶାଇବେ। ମିଶାଇଲା ପରେ ଏଇ ମିଶ୍ରଣଟି ଆପଣ ଗାଈର ଥନ ଟିକେ ଭଲକି ପରିଷ୍କାର ଭାବରେ ଧୋଇ ସାରିକି ତା ଉପରେ ଲିପ ଭଳିଆ ଲେପିଦେବେ। ପୁରା ଲିପିଦେଲେ ସେ ଗୋଟେ ଟିକେ ଲାଲି କଲର୍ର ଲେପଟେ ହେଇଯିବ, ଲେପିଦେବେ। ଏଇ ପଦ୍ଧତି ଆପଣ ଦିନକୁ 3 ଥର କରନ୍ତୁ, 4-5 ଦିନ ପର୍ଯ୍ୟନ୍ତ ପଢ଼ନ୍ତୁ। ତା ଛଡ଼ା ଆପଣ 2ଟି ଲେଖା ଲେମ୍ବୁ ଦିନକୁ 4 ଥର ତାକୁ ଗୋରୁଟିକି ଖାଇବାକୁ ଆମର ଦେବେ। ଏହାଦ୍ୱାରା ଦେଖିବେ ଆପଣ ଆସ୍ତେ ଆସ୍ତେ ସେ ରୋଗରୁ ସେ ଉପଶମ ପାଇପାରିବେ।